ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 14 ପଢ଼ିବା। ପାଠ 13ରେ ଆମେ ଦୁଇଟି ସଂଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିଥିଲେ, ଯାହାକି ଥିଲା ମ ଆଉ ପ ମିଶିକି ମ୍ପ ଆଉ ମ ହଳନ୍ତ ଫ ମିଶିଲେ ଯେଉଁ ସଂଯୁକ୍ତ ବର୍ଣ୍ଣ ତିଆରି ହେଲା ତାହା ହେଲା ମ୍ଫ। ଆଜି ଆମେ ପଢ଼ିବା ମ ହଳନ୍ତ ବ ସମାନ ମ୍ବ, ମ ହଳନ୍ତ ଭ ସମାନ ମ୍ଭ। ଦେଖିବା କ'ଣ ଶବ୍ଦ ଦେଇଛି। ଡାଳିମ୍ବ। ଡାଳିମ୍ବ ଗୋଟିଏ ଫଳ, ସମସ୍ତେ ଜାଣିଛ। ଆମ୍ବ, ସିଏ ବି ମଧ୍ୟ ଗୋଟିଏ ଫଳ। ତମ୍ବା, ଏକ ଧାତୁ ରହିଛି ଯାହାର ନାମ ହେଉଛି ତମ୍ବା। ଡିମ୍ବ, ଅଣ୍ଡାକୁ ଆମେ ଡିମ୍ବ ବୋଲି ମଧ୍ୟ କହିଥାଉ। ଶିମ୍ବ ଏକ ପରିବା ରହିଛି ଯାହାକୁ ଆମେ ତରକାରୀ କରିକି ଖାଇଥାଉ। କମ୍ବଳ, ପଶୁ ଲୋମରେ ନିର୍ମିତ ଆଚ୍ଛାଦନ ପାଇଁ ଏକ ବସ୍ତ୍ର କମ୍ବଳ। ସାଧାରଣତଃ ଆମେ ଥଣ୍ଡା ବା ଶୀତରୁ ରକ୍ଷା ପାଇବା ପାଇଁ ତା'ର ବ୍ୟବହାର କରିଥାଉ କମ୍ବଳ। ସମ୍ବଳ, ସମ୍ପଦକୁ ଆମେ ସମ୍ବଳ ବୋଲି କହିଥାଉ। ଅମ୍ବର, ଅମ୍ବରର ଅର୍ଥ ପିଲାମାନେ ଆକାଶ। ଆକାଶକୁ ଆମେ ଗଗନ ବୋଲି କହିଥାଉ, ଅମ୍ବର ବୋଲି ମଧ୍ୟ କହିଥାଉ। ସମ୍ବର, ମୃଗ ଜାତୀୟ ଏକ ଜୀବ ଯାହାକୁ ଆମେ ସମ୍ବର ବୋଲି କହିଥାଉ। କୁମ୍ଭ, କୁମ୍ଭର ଅର୍ଥ କଳସ। ଦମ୍ଭ, ଦମ୍ଭର ଅର୍ଥ ପିଲାମାନେ ଧୈର୍ଯ୍ୟ କିମ୍ବା ବଳ। ଶୁମ୍ଭ, ଶିବଙ୍କର ଅନୁଚର ଜଣେ ଥିଲେ ଯାହାଙ୍କର ନାମ ହେଉଛି ଶୁମ୍ଭ। ରମ୍ଭା, ରମ୍ଭା ହେଉଛି ପିଲାମାନେ ଗୋଟେ ପ୍ରକାରର କଦଳୀର ନାଁ ହେଉଛି ରମ୍ଭା। ଯେପରି ବନ୍ତଳ କଦଳୀ ବୋଲି ତୁମେ ଶୁଣିଥିବ, ସେହିପରି ରମ୍ଭା ମଧ୍ୟ ଗୋଟେ ପ୍ରକାରର କଦଳୀ ରହିଛି। ଆଉ କ'ଣ, ଅପ୍ସରା ଜଣେ ଅଛନ୍ତି ଯାହାଙ୍କର ନାମ ଥିଲା ରମ୍ଭା। ଆରମ୍ଭ, ସମସ୍ତେ ଜାଣିଛ, ଆମେ କୌଣସି କାର୍ଯ୍ୟକୁ ଆରମ୍ଭ କରିବା। ସମ୍ଭବ, ସମ୍ଭବର ଅର୍ଥ ପିଲାମାନେ ଯେଉଁ କାର୍ଯ୍ୟ ଜଣଙ୍କ ଦ୍ୱାରା ହୋଇପାରିବ ବା ସେ କରିପାରିବେ, ଆମେ ତାକୁ କହିଥାଉ ସମ୍ଭବ। ସମ୍ଭବର ଆଉ ଗୋଟିଏ ଅର୍ଥ ମଧ୍ୟ ହେଇପାରିବ ଉତ୍ପତ୍ତି। ଗମ୍ଭୀର, ଗମ୍ଭୀରର ଅର୍ଥ ସ୍ଥିର ମନ। ସ୍ଥିର ମନ ହେଇ ବସି ରହିବାକୁ ଆମେ କହିଥାଉ ଗମ୍ଭୀର। କୁମ୍ଭାର, ଯିଏ ମାଟିରେ ବିଭିନ୍ନ ପ୍ରକାରର ପାତ୍ର ତିଆରି କରିଥାନ୍ତି ତାଙ୍କୁ ଆମେ କୁମ୍ଭାର ବୋଲି କହିଥାଉ। ଦୁଇ ବନ୍ଧୁ, ଏଠି ଗୋଟେ ସୁନ୍ଦର ଗପ ଦେଇଛି ପିଲାମାନେ, ଯାହାର ନାଁ ହେଉଛି ଦୁଇ ବନ୍ଧୁ। ବନ୍ଧୁର ଅର୍ଥ ପିଲାମାନେ ସାଙ୍ଗ, ସାଥୀ, ମିତ। ତ ଆମେ ସେଇ ଦୁଇ ବନ୍ଧୁଙ୍କ ବିଷୟରେ ଆମେ ଆଜି ପଢ଼ିବା। କୁମ୍ଭାରପଡ଼ାର ବିଶ୍ୱମ୍ଭର ବାବୁ ବନ୍ଧୁ ଘର ବୁଲି ଯାଇଥିଲେ। କୁମ୍ଭାରପଡ଼ା ନାମକ ଗୋଟିଏ ଗାଁ ଥିଲା। ସେହି ଗ୍ରାମର ବିଶ୍ୱମ୍ଭର ବାବୁ ତାଙ୍କର ବନ୍ଧୁ ବା ସାଙ୍ଗ ଘରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କର ବନ୍ଧୁ ଲମ୍ବୋଦର ବାବୁ ଥିଲେ ଧନୀ ଲୋକ। ତ ବିଶ୍ୱମ୍ଭର ବାବୁଙ୍କର ସାଙ୍ଗ ବା ବନ୍ଧୁ ତାଙ୍କ ନାଁ କ'ଣ ଥିଲା? ଲମ୍ବୋଦର ବାବୁ। ସେ ବହୁତ ଧନୀ ଥିଲେ। ବନ୍ଧୁ ଭାବରେ ସେ ସମସ୍ତଙ୍କୁ ଦମ୍ଭ ଦେଉଥିଲେ। ବନ୍ଧୁ ଭାବରେ ସେ ସମସ୍ତଙ୍କୁ ଦମ୍ଭ ଦେଉଥିଲେ। ଦମ୍ଭର ଅର୍ଥ ପିଲାମାନେ ଧୈର୍ଯ୍ୟ ବା ସାହସ ଦେବା। କୌଣସି ସମୟରେ କେହି ଯଦି ଜଣେ ଧୈର୍ଯ୍ୟ ହରାଇ ପଡ଼ୁଥିଲେ, ତାହେଲେ ସେ ତାଙ୍କୁ ଧୈର୍ଯ୍ୟ ଧରି କାମ କରିବା ପାଇଁ କହୁଥିଲେ। କୌଣସି ସମୟରେ ଅସମ୍ଭାଳ ହେଉନଥିଲେ। ସେ କୌଣସି ସମୟରେ ବି ବ୍ୟସ୍ତ ହେଇ ପଡ଼ୁନଥିଲେ। ବିଶ୍ୱମ୍ଭର ବାବୁ ପହଞ୍ଚିଲା ପରେ ଲମ୍ବୋଦର ବାବୁ ସମ୍ଭାଷଣ ଜଣାଇଲେ। ଆମ ଘରକୁ କେହି କେବେ ଅତିଥି ଆସିଲେ ଆମେ ତାଙ୍କୁ ଅତିଥି ସତ୍କାର କରିଥାଉ। ତ ସେହିପରି ବିଶ୍ୱମ୍ଭର ବାବୁ ଯେତେବେଳେ ଲମ୍ବୋଦର ବାବୁଙ୍କ ଘରେ ପହଞ୍ଚିଲେ, ସେତେବେଳେ ଲମ୍ବୋଦର ବାବୁ ସମ୍ଭାଷଣ ଜଣାଇଲେ, ଅର୍ଥାତ୍ ତାଙ୍କୁ ଅଭ୍ୟର୍ଥନା ଜଣାଇଲେ। ଦୁଇ ବନ୍ଧୁ ଲେମ୍ବୁ ସରବତ ପିଇଲେ। ଆମମାନଙ୍କ ଘରକୁ ମଧ୍ୟ ଯିଏ ଯେତେବେଳେ ଅତିଥି ଆସିଥାନ୍ତି, ତ ଆମେମାନେ ମଧ୍ୟ ତାଙ୍କୁ କିଛି ପାନୀୟ, କ'ଣ ସରବତ ହଉ, ଥଣ୍ଡା ଆଜିକାଲି ମିଳିଲାଣି ତା ହଉ, ନହେଲେ ଚା ହଉ, କିଛି ଦେଇଥାଉ। ତ ସେହିପରି ଭାବରେ ତାଙ୍କ ଘରେ ସେମାନେ ଲେମ୍ବୁ ସରବତ ପିଇଲେ। କଥା ହେବା ପାଇଁ ଆମ୍ବ ବଗିଚା ଆଡ଼େ ଗଲେ। ଦୁଇ ବନ୍ଧୁ ଭଲମନ୍ଦ କଥା ହେବା ପାଇଁ ଆମ୍ବ ବଗିଚା ଆଡ଼େ ଗଲେ। ଅଧଘଣ୍ଟା ପରେ ଫେରି ସେମାନେ ଖାଇ ବସିଲେ। ଅଧଘଣ୍ଟା ପରେ ସେମାନେ ଘରକୁ ଫେରିଲେ ଆଉ ଖାଇ ବସିଲେ। ଭାତ, ଡାଲି, ସମ୍ବର, ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ନିମ୍ବ କଢ଼ର ଭଜା ହୋଇଥିଲା। ତାଙ୍କର ଖାଇବା ପାଇଁ ଯାହା ସବୁ ଖାଦ୍ୟଦ୍ରବ୍ୟ କରାଯାଇଥିଲା, ତାହା ତାଙ୍କୁ ଖାଇବାକୁ ଦେଲେ। ତ କ'ଣ କ'ଣ ଖାଦ୍ୟଦ୍ରବ୍ୟ ହେଇଥିଲା ନା ଭାତ, ଡାଲି, ସମ୍ବର, ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ନିମ୍ବ କଢ଼ର ଭଜା। ଦୁଇ ବନ୍ଧୁ ଖାଉଥିବା ସମୟରେ ଝିଅ ରମ୍ଭା ଖାଇବାକୁ ଦେବାରେ ସାହାଯ୍ୟ କରୁଥିଲା। ଦୁଇ ବନ୍ଧୁ ଯେତେବେଳେ ଖାଇ ବସିଥିଲେ, ସେତେବେଳେ ଲମ୍ବୋଦର ବାବୁଙ୍କର ଝିଅ ରମ୍ଭା ତାଙ୍କୁ ସାହାଯ୍ୟ କରୁଥିଲା। ଗୋଟିଏ ସୁନ୍ଦର ଗୀତ ଦେଇଛି ପିଲାମାନେ, ଆସ ପଢ଼ିବା। ଆମ୍ବ ଫଳେ ଡାଳରେ, ଖମ୍ବ ଆଳୁ ମୂଳରେ, କୁମ୍ଭାର ଗଢ଼େ ମାଠିଆ, ହେବାନି ଦର ପାଠୁଆ। ସମ୍ବଲପୁର ଶାଢ଼ୀ, କୁମ୍ଭ ପକା ଧଡ଼ି। ଆମ୍ବ ଫଳେ ଡାଳରେ। ଆମ୍ବ କେଉଁଠି ଫଳିଥାଏ? ଆମ୍ବ ଗଛ ଡାଳରେ ହିଁ ଆମ୍ବ ଫଳିଥାଏ। ଖମ୍ବ ଆଳୁ ମୂଳରେ। ପିଲାମାନେ, ଆଳୁ ଏମିତି ତ ଗୋଟେ ଅଛି, ଖମ୍ବ ଆଳୁ ମଧ୍ୟ ଗୋଟେ ରହିଛି, ଯାହାକି ମୂଳରେ ଫଳିଥାଏ, ଅର୍ଥାତ୍ ମାଟି ତଳେ ହିଁ ସେଇଟା ଫଳିଥାଏ। କୁମ୍ଭାର ଗଢ଼େ ମାଠିଆ। କୁମ୍ଭାର ସବୁ ମାଟିରେ ତିଆରି ପାତ୍ର ସବୁ ତିଆରି କରିଥାନ୍ତି। ତ ମାଠିଆ କିଏ ତିଆରି କରନ୍ତି? ମାଠିଆ ମାଟିରେ ତିଆରି ହେଇଥାଏ, ତାକୁ କୁମ୍ଭାର ହିଁ ତିଆରି କରିଥାନ୍ତି। ହେବାନି ଦର ପାଠୁଆ। ପିଲାମାନେ, ଦରର ଅର୍ଥ ହେଉଛି ଅଧା। ଆମେ କେବେ ହେଲେ ଅଧା ପାଠୁଆ ହେବା ନାହିଁ। ପାଠକୁ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଅଧା ପଢ଼ି ଆମର ପାଠକୁ ଆମେ ପାଠ ପଢ଼ାକୁ ବନ୍ଦ କରିବା ନାହିଁ। ହେବାନି ଦର ପାଠୁଆ। ସମ୍ବଲପୁର ଶାଢ଼ୀ, କୁମ୍ଭ ପକା ଧଡ଼ି। ସମ୍ବଲପୁରରେ ପିଲାମାନେ ଯେଉଁ ଶାଢ଼ୀ ତିଆରି ହୁଏ, ତାହାର ଚାହିଦା ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ ରହିଛି। ସେହି ସମ୍ବଲପୁର ଶାଢ଼ୀରେ ଯେଉଁ ଧଡ଼ି ଥାଏ, ସେଥିରେ କୁମ୍ଭ ପକା ହୋଇଥାଏ। କୁମ୍ଭ ଅର୍ଥାତ୍ କଳସ, ବିଭିନ୍ନ ପ୍ରକାରର ଚିତ୍ର ସେଇ ଧଡ଼ିରେ କରାଯାଇଥାଏ। ଏହା ହେଲା ତୁମର ପାଠ 14ର ବିଷୟବସ୍ତୁ। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ସବୁ ବୁଝିପାରିଥିବ। ରହୁଛି, ଧନ୍ୟବାଦ।